ଦର୍ଶକ ବନ୍ଧୁ, ଦେଖନ୍ତୁ, ଟମାଟୋ ବହୁତ ସୁନ୍ଦର ହେଇଛି। ଆଜି ଆମର ଫାଷ୍ଟ ହାରଭେଷ୍ଟିଂ ହେଇଛି ଆଉ ଆମର 4 ଟ୍ରେ ଟମାଟୋ ବାହାରିଛି। ଅଗଷ୍ଟ ମାସର 15 ତାରିଖ ପରେ ପରେ ଆମର ଟମାଟୋ ଗଛ ଲାଗିଥିଲା। ଟମାଟୋ ଦେଖନ୍ତୁ, ବହୁତ ସୁନ୍ଦର ଅଛି, କଲର ମଧ୍ୟ ବହୁତ ଭଲ ଅଛି। କିନ୍ତୁ ଆଉ କିଛି ମାଲ ଆମର ଖରାପ ମଧ୍ୟ ବାହାରିଛି। ଦେଖନ୍ତୁ, ଏମିତି କିଛି ପଚି ସଢ଼ି ଯାଉଛି। ଦର୍ଶକ ବନ୍ଧୁ, ଏହା ଆପଣଙ୍କର କାଲସିୟମର ଅଭାବରୁ ଏହି ରୋଗଟି ହେଇଥାଏ। ଏହାକୁ ଆପଣଙ୍କର ବ୍ଲୋଜମ ଆଣ୍ଡ ରଟ୍ ବୋଲି କହିଥାନ୍ତି। ଆଉ କିଛି ଦେଖନ୍ତୁ, ଏମିତି ପୋକମାନଙ୍କ ଦ୍ୱାରା ଟମାଟୋ ଖରାପ ହେଇଯାଇଛି। ପ୍ରଥମ, ଦ୍ୱିତୀୟ ହାରଭେଷ୍ଟିଂରେ ଆମର ଏମିତି ଅଳ୍ପ କିଛି ଖରାପ ମାଲ ବାହାରିଥାଏ। ଏହି ରୋଗଟି ଯଦି ଆପଣଙ୍କ ପ୍ଲଟରେ ବାରମ୍ବାର ଦେଖାଯାଉଛି, ତାହେଲେ ଆପଣଙ୍କ ପ୍ଲଟରେ ସାର ପ୍ରୟୋଗ କଲାବେଳେ ସେଥିରେ କାଲସିୟମର ପ୍ରୟୋଗ ମଧ୍ୟ କରନ୍ତୁ। ଯଦି ଟମାଟୋ ପ୍ଲଟରେ ଅଲରେଡି ରୋଗଟି ହେଇଯାଇଛି, ତେବେ ଆପଣ ସିଜେଣ୍ଟା କମ୍ପାନୀର କବଚ ଫ୍ଲୋ ପ୍ରତି ଲିଟରକୁ 2 ml ଲେଖା ନେଇପାରିବେ ଏବଂ ସ୍କୋର, ସିଜେଣ୍ଟା କମ୍ପାନୀର ସ୍କୋର ନାମକ ମେଡିସିନକୁ ଆପଣ ପ୍ରତ୍ୟେକ ଲିଟରକୁ 1 ml ଲେଖା ନେଇକି ସ୍ପ୍ରେ କରିପାରିବେ।